ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜିର ଭିଡ଼ିଓ କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ। ତୁମମାନଙ୍କୁ ଗୋଟେ ପ୍ରଶ୍ନ ଶୁଣ, 2 ଯୋଗ 2 ସମାନ କେତେ? ନିଶ୍ଚିତ ଭାବରେ ତୁମେ 4 କହିବ, ଅତି ସରଳ ପ୍ରଶ୍ନ। କିନ୍ତୁ ତୁମକୁ ଯଦି ପଚରାଯାଏ 2 ଯୋଗ ମାଇନସ୍ 2 ସମାନ କେତେ, ନିଶ୍ଚିତ ଭାବରେ ଏହାର ଉତ୍ତର 4 ହେବ ନାହିଁ। ଠିକ୍ ସେପରି 1 2 ଯୋଗ 1 2 ସମାନ କେତେ? ଏହାର ଉତ୍ତର 1। କିନ୍ତୁ 1 2 ଯୋଗ ମାଇନସ୍ 1 2 ସମାନ କେତେ? ଏହାର ଉତ୍ତର 1 ହେବ ନାହିଁ। ଆଜି ଆମେ ଗଣିତ କ୍ଲାସ୍ରେ ଏପରି ଏକ କେତେ ଗୁଡ଼ିଏ ସଂଖ୍ୟା ଯୋଡ଼ାର ଯୋଗଫଳ ନିର୍ଣ୍ଣୟ କରିବା, ଯେଉଁମାନଙ୍କର ଯୋଗଫଳ 0 ଅଟେ। ଗଣିତରେ ଏପରି ସଂଖ୍ୟାମାନଙ୍କୁ ପରସ୍ପର ବିପରୀତ ସଂଖ୍ୟା ବା ପରସ୍ପର ଯୋଗାତ୍ମକ ବିଲୋମୀ ସଂଖ୍ୟା କୁହାଯାଏ। ଆସ, ଏ ସଂଖ୍ୟାମାନଙ୍କର ସମ୍ବନ୍ଧରେ ଆମେ ଅଧିକ କିଛି ଜାଣିବା। ପିଲାମାନେ, ବର୍ତ୍ତମାନ ଆମେ ଆଉ କେତେକ ଯୋଗକ୍ରିୟା ସମ୍ବନ୍ଧରେ ଆଲୋଚନା କରିବା। ଦେଖ, ଏଠାରେ ଲେଖାଯାଇଥିବା ସଂଖ୍ୟା ଗୁଡ଼ିକ ମଧ୍ୟରୁ ପ୍ରତ୍ୟେକ ଗୋଟେ ଗୋଟେ ପରିମେୟ ସଂଖ୍ୟା। ଆମେ ପ୍ରଥମ ଧାଡ଼ିରୁ ଆରମ୍ଭ କରିବା। ଦେଖ, -2 ଯୋଗ +2 ସମାନ 0, +3 ବିଭକ୍ତକ 4 ଯୋଗ -3 ବିଭକ୍ତକ 4 ସମାନ 0, -1 ବିଭକ୍ତକ 4 ଯୋଗ +1 ବିଭକ୍ତକ 4 ସମାନ 0, 86 ଯୋଗ -86 ସମାନ 0। ଆମେ ଏହାକୁ ପଢ଼ିପାରିବା +86 ଯୋଗ -86 ସମାନ 0। ଏଠାରେ ଦେଖ, ଗୋଟିଏ ସଂଖ୍ୟା ପାଇଁ ପରିମେୟ ସଂଖ୍ୟା ସମୂହରେ ଆଉ ଗୋଟେ ସଂଖ୍ୟା ଅଛି। ଯେପରି ନିଆଯାଇଥିବା ସଂଖ୍ୟା ସହିତ ସେହି ସଂଖ୍ୟାର ଯୋଗଫଳ 0 ଅଟେ। ଆମେ ଏହିପରି ଅନେକ ଉଦାହରଣ ନେଇ ଦେଖିପାରିବା ଯେ ପ୍ରତ୍ୟେକ ସଂଖ୍ୟା ସହିତ ପରିମେୟ ସଂଖ୍ୟା ସେଟ୍ରେ ଆଉ ଗୋଟେ ସଂଖ୍ୟା ଯୋଗ କଲେ ଯୋଗଫଳ 0 ହେବ। ଏପରି ଆମେ କେବଳ ଗୋଟେ ମାତ୍ର ସଂଖ୍ୟା ପାଇବା ପରିମେୟ ସଂଖ୍ୟା ସମୂହରେ। ସେହି ସଂଖ୍ୟାକୁ ଆମେ କହୁଛୁ ନିଆଯାଇଥିବା ସଂଖ୍ୟାର ବିପରୀତ ସଂଖ୍ୟା ବା ନିଆଯାଇଥିବା ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଂଖ୍ୟା। ଆମେ କହୁଛୁ ଯୋଗାତ୍ମକ ବିଲୋମୀ। ଏଟା ମନେ ରଖିବା, ଯୋଗାତ୍ମକ ବିଲୋମୀ। ପରିମେୟ ସଂଖ୍ୟା ସମୂହରେ ଗୋଟିଏ ସଂଖ୍ୟାର ଆମେ ଗୋଟିଏ ମାତ୍ର ଯୋଗାତ୍ମକ ବିଲୋମୀ ପାଇବା, ଏକାଧିକ ଯୋଗାତ୍ମକ ବିଲୋମୀ ପାଇବା ନାହିଁ। ଏଠାରେ ଯେଉଁ ଉଦାହରଣ ଗୁଡ଼ିକ ନିଆଯାଇଛି, ପରସ୍ପର ଯୋଗାତ୍ମକ ବିଲୋମୀ ସଂଖ୍ୟା ଯୋଡ଼ାକୁ ଲେଖା ହେଇଛି। ଦେଖ, -2 +2 ବା +2 -2, +3 ବିଭକ୍ତକ 4 -3 ବିଭକ୍ତକ 4, ଏହିପରି ଯୋଗାତ୍ମକ ବିଲୋମୀ ସଂଖ୍ୟା ଯୋଡ଼ା ଗୁଡ଼ିକୁ ଲେଖାଯାଇଛି। ଏହାକୁ ଆମେ ବିପରୀତ ସଂଖ୍ୟା ମଧ୍ୟ କହିଥାଉ। ଏଇଟା ମନେ ରଖିବ। ଆମେ ଏଠାରେ ଯାହା ଆଲୋଚନା କଲେ, ବର୍ତ୍ତମାନ ତାକୁ ସଂକେତରେ ପ୍ରକାଶ କରିଦେବା। ଏ ଯେକୌଣସି ଗୋଟେ ପରିମେୟ ସଂଖ୍ୟା ହେଲେ ଆମେ ଲେଖିବା ଏ ବିଲଙ୍ଗସ୍ ଟୁ ପରିମେୟ ସଂଖ୍ୟା ସେଟ୍ କ୍ୟୁ ଏବଂ A plus minus A equal to 0। ଆଉ ଯେହେତୁ ଯୋଗ ପ୍ରକ୍ରିୟା କ୍ରମ ବିନିମୟ ଅଟେ, ଆମେ ଲେଖିପାରିବା minus A plus A equal to 0। ଏହାକୁ ଆମେ ଏକାଥରେ ଲେଖିପାରିବା, a plus minus a equal to minus a plus a equal to 0 ବା 0। ବର୍ତ୍ତମାନ ଆମେ ଆଲୋଚନା କରିବା ଯୋଗାତ୍ମକ ବିଲୋମୀ ସଂଖ୍ୟା କିପରି ଆମେ ନିର୍ଣ୍ଣୟ କରିବା, କିପରି ଲେଖିବା। ଦେଖ, ଗୋଟେ ସଂଖ୍ୟା 2, ଏଇଟା ଋଣାତ୍ମକ ସଂଖ୍ୟା ନୁହେଁ। ତାର ଯୋଗାତ୍ମକ ବିଲୋମୀ ଆମେ ଲେଖିବା ପାଇଁ କ'ଣ କରିବା? ସଂଖ୍ୟା ପୂର୍ବେ ମାନସ ଚିହ୍ନଟେ ଦେଇଦେବା, ତାର ଯୋଗାତ୍ମକ ବିଲୋମ ହେଇଯିବ। ଆମକୁ ଯଦି -2 ଦିଆଯାଇଛି, ଆମେ କ'ଣ କରିବା? ମାଇନସ୍ ଚିହ୍ନକୁ ଆମେ ବାଦ ଦେଇ ଲେଖିଦେବା ସଂଖ୍ୟାଟି, ଏଇ ସଂଖ୍ୟାଟି -2ର ଯୋଗାତ୍ମକ ବିଲୋମୀ। ଠିକ୍ ସେହିପରି ଆମକୁ 3/4 ଋଣାତ୍ମକ ଚିହ୍ନ ଦିଆଯାଏ ନାହିଁ, ଏଠାରେ ଧନାତ୍ମକ ସଂଖ୍ୟା ଅଟେ। ଏହାର ଯୋଗାତ୍ମକ ବିଲୋମୀ ଲେଖିବା ପାଇଁ ଆମେ କ'ଣ କରିବା? ଏହି ସଂଖ୍ୟା ପରେ ମାନସ ଚିହ୍ନଟି ଦେଇଦେବା। ଆମକୁ ଯଦି -3/4, ମାଇନସ୍ 3 ଭିତରେ 4 ଲେଖା ହେଇଛି, ଏହାର ଯୋଗାତ୍ମକ ବିଲୋମୀ ଲେଖିବା ପାଇଁ କ'ଣ କରିବା? ଦେଖ, ଏଠାରେ ମାନସ ଚିହ୍ନ ଅଛି, ଋଣାତ୍ମକ ସଂଖ୍ୟା, ମାନସ ଚିହ୍ନକୁ ଆମେ ଉଠାଇଦେବା, 3/4। ଦେଖ, ଋଣାତ୍ମକ ସଂଖ୍ୟାର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କଲା ସମୟରେ ଆମେ ଆଉ ଗୋଟେ ପ୍ରକାର ମଧ୍ୟ ଏଟା ଲେଖିପାରିବା। ଦେଖ, ଆମେ କେମିତି ଲେଖୁଛୁ। -2ର ଯୋଗାତ୍ମକ ବିଲୋମୀ ଲେଖିବା ପାଇଁ ଆମେ କ'ଣ କରିବା? -2 ପୂର୍ବରୁ ମାଇନସ୍ ଚିହ୍ନଟା ଲେଖିଦେବା। ଏହାର ମୂଲ୍ୟ କେତେ ହେବ? ଏହାର ମୂଲ୍ୟ 2 ସହିତ ସମାନ। ଠିକ୍ ସେପରି -3 ବିଭକ୍ତକ 4ର ଯୋଗାତ୍ମକ ବିଲୋମୀ ସଂଖ୍ୟା ଲେଖିବା ପାଇଁ ଆମେ କ'ଣ କରିବା? -3 ବିଭକ୍ତକ 4 ପୂର୍ବରୁ ଆଉ ଗୋଟେ ମାଇନସ୍ ଚିହ୍ନଟା ଦେଇଯିବା। ଏ ସଂଖ୍ୟାର ମୂଲ୍ୟ 3 ବିଭକ୍ତକ 4। ପିଲାମାନେ, ବର୍ତ୍ତମାନ ଆମେ କେତେ ଗୁଡ଼ିଏ ଗୁଣନ କ୍ରିୟା ସମ୍ବନ୍ଧରେ ଆଲୋଚନା କରିବା। ଏଠି ଦେଖ, କେତେ ଗୁଡ଼ିଏ ପରିମେୟ ସଂଖ୍ୟା ଲେଖାଯାଇଛି ଏବଂ ସେହି ସଂଖ୍ୟା ସହିତ ଅନ୍ୟ ଏକ ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କରାଯାଇଛି। ପ୍ରତ୍ୟେକ କ୍ଷେତ୍ରରେ ଗୁଣଫଳ 1 ହେଉଛି। 2 ଏବଂ 1 2ର ଗୁଣଫଳ 1, 1 2 ଗୁଣନ 2 ସମାନ 1। ସେହିପରି 4 ବିଭକ୍ତକ 5 ଗୁଣନ 5 ବିଭକ୍ତକ 4 ସମାନ 1, -17 ଗୁଣନ -1 ବିଭକ୍ତକ 17 ସମାନ 1, ପ୍ଲସ୍ 20 ଗୁଣନ ପ୍ଲସ୍ 1 ବିଭକ୍ତକ 20 ସମାନ 1। ପରିମେୟ ସଂଖ୍ୟା କ୍ଷେତ୍ରରେ ଏହିପରି ଗୋଟିଏ ସଂଖ୍ୟା ପାଇଁ ଆଉ ଗୋଟିଏ ସଂଖ୍ୟା ରହିଛି ପରିମେୟ ସଂଖ୍ୟା ସମୂହରେ, ଯେପରିକି ସେହି ସଂଖ୍ୟା ଦ୍ୱାରା ଗୁଣଫଳ ସର୍ବଦା 1 ହୁଏ। ଏଠାରେ ଆଲୋଚନା ପରିସରରେ ଯେଉଁ ସଂଖ୍ୟା ଦ୍ୱାରା ଗୁଣଫଳ 1 ହେଲା, ସେଗୁଡ଼ିକୁ ଲେଖା ହେଇଛି। ଦେଖ, 2 ଏବଂ 1 2, 4 ବିଭକ୍ତକ 5, 5 ବିଭକ୍ତକ 4, -17, -1 ବିଭକ୍ତକ 17, ପ୍ଲସ୍ 20 ଏବଂ ପ୍ଲସ୍ 1 ବିଭକ୍ତକ 20। ତେଣୁ ପରିମେୟ ସଂଖ୍ୟା ସମୂହରେ ଏପରି ସଂଖ୍ୟା ଯୋଡ଼ା ରହିଛି ଯେଉଁମାନଙ୍କର ଗୁଣଫଳ ସର୍ବଦା 1 ହୁଏ। ଦେଖ, 2 ସହିତ ଯେଉଁ ସଂଖ୍ୟାର ଗୁଣଫଳ 1 ହେଉଛି, ସେହି ସଂଖ୍ୟାକୁ ଆମେ 2ର ବ୍ୟୁତ୍କ୍ରମ କହିବା, 2ର ବ୍ୟୁତ୍କ୍ରମ। ଠିକ୍ ସେପରି 4 ବିଭକ୍ତକ 5ର ବ୍ୟୁତ୍କ୍ରମ 5 ବିଭକ୍ତକ 4, 2ର ବ୍ୟୁତ୍କ୍ରମ 1 ବିଭକ୍ତକ 2, -17ର ବ୍ୟୁତ୍କ୍ରମ ମାଇନସ୍ 1 ବିଭକ୍ତକ 17, ପ୍ଲସ୍ 20ର ବ୍ୟୁତ୍କ୍ରମ ପ୍ଲସ୍ 1 ବିଭକ୍ତ 20। ବ୍ୟୁତ୍କ୍ରମ ଆମେ କହୁଛୁ ବ୍ୟୁତ୍କ୍ରମ। ବ୍ୟୁତ୍କ୍ରମର ଆଉ ଗୋଟେ ଅନ୍ୟ ନାମ ରହୁଛି, ଆମେ କହୁଛୁ ଗୁଣନାତ୍ମକ ବିଲୋମୀ। ଏଇଟା ମନେ ରଖିବା, ଗୁଣନାତ୍ମକ ବିଲୋମୀ। ତେଣୁ ପରିମେୟ ସଂଖ୍ୟା ସମୂହରେ ଗୋଟେ ସଂଖ୍ୟା ପାଇଁ ଗୋଟିଏ ଗୁଣନାତ୍ମକ ବିଲୋମୀ ରହିଛି ଏବଂ ଏକ ସଂଖ୍ୟା ଏବଂ ତା'ର ଗୁଣନାତ୍ମକ ବିଲୋମୀର ଗୁଣଫଳ ସର୍ବଦା 1 ହୁଏ। ଆମେ ବର୍ତ୍ତମାନ ଆଲୋଚନା କରିବା ସଂଖ୍ୟା 1ର ଗୁଣନାତ୍ମକ ବିଲୋମୀ ସଂଖ୍ୟାଟି କେତେ। ଦେଖ, 1 ଗୁଣନ 1 ସମାନ 1, ତେଣୁ 1ର ଗୁଣନାତ୍ମକ ବିଲୋମୀ ସେ ନିଜେ ଅଟେ। 1ର ଗୁଣନାତ୍ମକ ବିଲୋମୀ ସେ ନିଜେ ଅଟେ, ଅନ୍ୟ ସଂଖ୍ୟା ନାହିଁ। ଠିକ୍ ସେହିପରି ଆମେ ଚିନ୍ତା କରିବା 0, 0ର ଗୁଣନାତ୍ମକ ବିଲୋମୀ କେତେ ହେବ? ଚିନ୍ତା କର। ଦେଖ, 0 ଗୁଣନ 1 0 ଆମେ ଲେଖିପାରିବା କି? ଗଣିତ ଶାସ୍ତ୍ରରେ 0କୁ ହରରେ ଲେଖାଯାଏ ନାହିଁ, ଏ ଗୋଟେ ନିଷିଦ୍ଧ କ୍ରିୟା। ଆମେ 1 ହରଣ 0 ବା 1 ବିଭକ୍ତକ 0 ଗଣିତରେ ଲେଖିପାରିବା ନାହିଁ। ଆମେ କୌଣସି ସଂଖ୍ୟାକୁ 0 ଭାଗ କରିବା ନାହିଁ, 0 ଦ୍ୱାରା ଭାଗ କରିପାରିବା ନାହିଁ, ତେଣୁ ଏପରି ଲେଖାଯାଏ ନାହିଁ। 0ର ଗୁଣନାତ୍ମକ ବିଲୋମୀ ନାହିଁ, ଗଣିତ ଶାସ୍ତ୍ରରେ 0ର ଗୁଣାତ୍ମକ ବିଲୋମୀ ନାହିଁ, ଏଇଟା ମନେ ରଖିବ ତୁମେ ସର୍ବଦା। ମନେକର ଏକ୍ସ ଗୋଟିଏ ପରିମେୟ ସଂଖ୍ୟା, ଏକ୍ସର ବ୍ୟୁତ୍କ୍ରମ ବା ଗୁଣନାତ୍ମକ ବିଲୋମୀ ଆମେ କିପରି ଲେଖିବା? ଏକ୍ସର ବ୍ୟୁତ୍କ୍ରମ ବା ଗୁଣନାତ୍ମକ ବିଲୋମୀ ହେଉଛି 1 ବାଇ ଏକ୍ସ। ଏହା ପୂର୍ବରୁ ଆମେ ଆଲୋଚନା କରିଛୁ। ଯଦି 5 ଗୋଟେ ସଂଖ୍ୟା, 5ର ବ୍ୟୁତ୍କ୍ରମ ବା ଗୁଣନାତ୍ମକ ବିଲୋମୀ ହେଉଛି 1/5। ଏ ସଂଖ୍ୟା ଗୁଡ଼ିକୁ ଲବ ଏବଂ ହର ଆକାରରେ ଲିଖିତ ହୋଇନାହିଁ। ଆମେ ଲବ ଏବଂ ହର ଆକାରରେ ଲିଖିତ ଗୋଟେ ସଂଖ୍ୟା ନେବା 2/3। 2/3ର ଗୁଣନାତ୍ମକ ବିଲୋମ ସଂଖ୍ୟାଟି ହେଉଛି, ତାର ବ୍ୟୁତ୍କ୍ରମ ହେଉଛି, ଆମେ ଲେଖୁଛୁ 3/2। ଏ ସଂଖ୍ୟାରେ ଲବ ଏବଂ ହରର ଲେଖିବା କ୍ରମକୁ ଆମେ ବଦଳାଇ ଦେଇଛୁ। ଯେଉଁଠି ଲବ ଲେଖା ହେଇଥିଲା ସେଠିରେ ଆମେ ସଂଖ୍ୟାଟିର ହର ଲେଖୁଛୁ, ଆମେ ଯେଉଁଠି ହର ଲେଖା ହେଇଥିଲା ସେଠି ଆମେ ସଂଖ୍ୟାର ଲବକୁ ଲେଖୁଛୁ। ତେଣୁ ଆମେ ସାଧାରଣ ରୂପରେ ଲିଖିତ ଗୋଟେ ପରିମେୟ ସଂଖ୍ୟା ଯଦି ପି ବାଇ କ୍ୟୁ, ପି ବିଭକ୍ତ କ୍ୟୁ ହେଲା, ତାର ବ୍ୟୁତ୍କ୍ରମ ହେବ କ୍ୟୁ ବିଭକ୍ତକ ପି। ଆମେ କେବଳ ଲବ ଏବଂ ହରର କ୍ରମକୁ ବଦଳାଇ ଦେବା। ଏଠି ଆଉ ଗୋଟେ କଥା ଦେଖ, ଆମେ ଗୋଟେ ସଂଖ୍ୟା ଯଦି 5 ନେଇଛୁ, ତାର ବ୍ୟୁତ୍କ୍ରମ ଲେଖିବା ପାଇଁ ଆମେ କ'ଣ କରୁଛୁ? 1 ବିଭକ୍ତକ ସେ ସଂଖ୍ୟା ଲେଖିଦେଇଛୁ। ଏଠି ଆମେ ଯଦି 2 ବିଭକ୍ତକ 3 ନେବା, ଏହାର ବ୍ୟୁତ୍କ୍ରମ ଲେଖିବା ପାଇଁ ଆମେ 1 ବିଭକ୍ତକ 2/3, 2 ବିଭକ୍ତକ 3 ଆମେ ଲେଖିପାରିବା। ଏହାକୁ ଆମେ ଯଦି ସରଳ କରିଦେବା, 1 ବିଭକ୍ତକ 2/3, 1 ବିଭକ୍ତକ 2 ବିଭକ୍ତକ 3, 1/2/3, ଏହାର ସରଳୀକୃତ ମୂଲ୍ୟ 3/2 ହେବ। ବର୍ତ୍ତମାନ ଆମେ ପରିମେୟ ସଂଖ୍ୟା ସମୂହରେ ବ୍ୟୁତ୍କ୍ରମ ବା ଗୁଣନାତ୍ମକ ବିଲୋମୀ ସମ୍ବନ୍ଧୀୟ ଆଲୋଚନାକୁ ସଂକେତ ଦ୍ୱାରା ପ୍ରକାଶ କରିବା। ଯଦି ଏ ଏକ ପରିମେୟ ସଂଖ୍ୟା ଏବଂ ଏ ଯଦି ଶୂନ ନୁହେଁ, ଏହା ଆଲୋଚନା କରିଛେ, ଶୂନ କାହିଁକି ଆମେ ନେବା ନାହିଁ ଯେତେବେଳେ ବ୍ୟୁତ୍କ୍ରମ କଥା ଚିନ୍ତା କରୁଛୁ। ଏ ଏକ ପରିମେୟ ସଂଖ୍ୟା ଏବଂ ଏ ଯଦି ଶୂନ ନୁହେଁ, ତାହେଲେ ଏ ର ବ୍ୟୁତ୍କ୍ରମ ଆମେ ଲେଖିବା 1 ବାଇ ଏ ଏବଂ 1 ବାଇ ଏ ର ବ୍ୟୁତ୍କ୍ରମ ଆମେ ଲେଖିବା ଏ। ଏବଂ ଆମେ ମନେ ରଖିବା, ବ୍ୟୁତ୍କ୍ରମ ଏବଂ ଗୁଣନାତ୍ମକ ବିଲୋମୀ ଅଭିନ୍ନ ସଂଖ୍ୟା ନୁହନ୍ତି, ସମାନ ସଂଖ୍ୟା ଅଟନ୍ତି।